ଝିଅ ରେଡ଼ି ହେଉଛି ପୁରା ଇଣ୍ଡିପେଣ୍ଡେଣ୍ଟ ପାଇଁ। ତା ମାମା ସବୁ ଏଇଟା ସବୁ ସପିଂ କରିଛି। ମୁଁ କହିବି ଉକୁଳି ନାହିଁ, ଉକୁଳି ନୁହଁ, ସ୍କୁଲ ସ୍କୁଲ। କହିଦିଏ happy Independence Day.
Happy Independence Day.
ଆଉ କ'ଣ କହନ୍ତି, ଓଢ଼ଣୀଟା ନା ଉତ୍ତରାୟ। ଆଉ ଏପଟେ ହେଡ୍ କ୍ଲିପ୍ ସବୁ ପୁରା ରେଡ଼ି, ଆଉ ହାତରେ ବ୍ୟାଣ୍ଡ। ଆମେ ଆମ କଥା ବି ମନେ ପଡ଼ିଯାଉଛି ଏମାନଙ୍କୁ ଦେଖିକି। ଆମେ ଛୋଟ ପିଲା ହେଲେ ସବୁ ଯାଉଥିଲେ, ଆମେ ତ ଏତେ ସବୁ ନଥିଲା, ମାନେ ଡ୍ରେସ୍ ଫ୍ରେସ୍ ଟିକେ ଖାଲି ଆଇରନ୍ ଫାଇରନ୍ ହବ, ଧାଇଁବୁ କ'ଣ ଆଣିବା ପାଇଁ ସେଉ ବୁନ୍ଦି। କାନ୍ଧରେ ବସିଲାଣି, ଜେଜ କାନ୍ଧରେ ବସୁଛି ଦେଖ। ଏଇ ଝିଅ ପୁରା ରେଡ଼ି ହେଇଗଲାଣି ଦେଖି। କୁନୁ, ସ୍କୁଲ ଯାଉଛ? ଆଉ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଦେ ମାତରମ୍। ମାନେ ଜାଣିଦେବେଣି, ଆଜି ହେଉଛି ସ୍ୱାଧୀନତା ଦିବସ ଆଉ ଆମ ଦେଶ ପାଇଁ ଗୋଟେ ବଡ଼ ଦିନ। ଆମେ ଆଜି ସ୍ୱାଧୀନ ହୋଇଥିଲେ। ସେସବୁ ତ କାହିଁ ଆମେ କହିବା, ଆପଣମାନେ ତ ସବୁ ଜାଣିଛନ୍ତି। ଚାଲନ୍ତୁ, ଆଜି ଦେଖିଲେ ତ କେମିତି ସକାଳୁ ମାମା ତାର ରେଡ଼ି କରିକି ଝିଅକୁ ସ୍କୁଲ ପଠାଇ ସାରିଲାଣି, ଆଉ ସିଏ ବି ସମୟ ହେଇଗଲାଣି ଆସିବାର। ଆଉ ଆମେ ଯିବା ଚାଲନ୍ତୁ। ମାନେ ପୂର୍ବ ଦିନ, ମାନେ ଆମେ କାଲି ଭାଇଙ୍କର ବରାତ ହେଇଥିଲା, ଗୋଟେ ପତାକା ଆମେ ତାକୁ ପ୍ରିପେୟାର କରିଥିଲୁ। ସମସ୍ତେ ଚାରି ପାଞ୍ଚ ଜଣ ମିଶିକି ତାକୁ ଚଉତା ଭଙ୍ଗା କରିଥିଲୁ। ଆଉ ଚାଲନ୍ତୁ ଏନ୍ଜୟ କରିବା ସେଇ ଭିଡ଼ିଓଟାକୁ, କାଲି ଆମେ ଯେମିତି ପ୍ରିପେୟାର କରିଥିଲୁ ପତାକାର, ଦେଖିବା ଚାଲନ୍ତୁ। 220 ଫୁଟର ପତାକା କାଲି ଯିବ। ଆଉ ଏଇଠି ସବୁ ଆମର ପିଲାମାନେ ଲାଗି ପଡ଼ିଛନ୍ତି, ଆମ ରାଜା ଆଉ ସଞ୍ଜି, ଆଉ ସେପଟେ କ'ଣ ରାହୁଲ ବାବୁ ଆମର ରହିଲା ସିଆଡ଼େ। ବର୍ତ୍ତମାନ ଆମ ରାଜା ବାବୁ କ'ଣ କହିବ କୁହ?
ପୁଣି କହିଲି ନାଇଁ ଭାଇ, କହିଲେ ଆଉ ଥରେ ଭାଙ୍ଗ ଭଲ।
ଏପଟେ ମ୍ୟାଡ଼ାମ ଆମର ଧରିଛନ୍ତି, ଆଉ ଆମେ ବି ଟିକେ ଧରିଦେବା ଧରନ୍ତୁ।
ହାତ ଭାଙ୍ଗଲାଣି, କମ ୱେଟ୍ ହେଲାଣି।
ଏଇଟା ଆହୁରି ଲମ୍ବିଛି, କାଲି ଯିବ ଏଠି। ଏ ଭଙ୍ଗା ଚାଲିଛି ବର୍ତ୍ତମାନ, ଆଉ ଯିବେ। ତମେ ମାନେ ହଉଛ ଏଇ ଦେଶର ଯୁବପିଢ଼ି ହେଲା, ତମେ ଏମିତି ପତାକା ଧରିକି ହାଲିଆ ହେଇଗଲେ ହବ? ସେପଟେ ଆମର ଭାଇ ଧରିଛନ୍ତି, ଏପଟେ ସେଇ ଯାକେ ଗଲା। ଇଏ ଗୋଟେ ଭାଗ ଅଛି, ପୁଣି ସିଏ ଗୋଟେ ଭାଗ ଅଛି ହେଲା। ଇଏ ଆମର 100 ହେଇଗଲା, ସିଏ ଆମର 100 କେତେ ଅଛି।
ଭାଗ୍ୟ ବିଧାତା। ଆରେ ଏତେ ବଡ ଅଛି। ଆଉ ତମ ମଜାକ ଲାଗିଛି ହେଲା, 100 ଫୁଟ ହେଲାଣି।
ଗୋଟେକୁ ଆମେ ଧରିକି ଠିଆ ହେଇଯିବା, ଏପଟେ ଏପଟେ ମୂଳ ଧରିବ।
ମୂଳ ଖୋଜୁ ଖୋଜୁ ଆମକୁ ସମୟ ପଳଉଛି।
ହଁ, ମୂଳ ଖୋଜି ଖୋଜି ସମୟ ମିଳିଯାଉଛି।
ମଝି ବର୍ତ୍ତମାନ ଆଇଲା।
ହଁ।
ମଝି ଦେଖନ୍ତୁ।
ମଝି ମେନ୍ ପଏଣ୍ଟ ଆମ ଝଣ୍ଡାର। ଗୋଟେ ଭାଗ ସରିଥିଲା, ପୁଣି ଆଉ ଗୋଟେ ଭାଗକୁ ସାଇଜ୍ ଏକା କରାହେଉଛି। ଆଉ ତଳେ ତ ପକେଇବାକୁ ବାଧ୍ୟ ଝଣ୍ଡା, କାହିଁକିନା ଏଇଟା ତ ତିଆରି ଚାଲିଛି ବର୍ତ୍ତମାନ। ଯେହେତୁ ତିଆରି ଚାଲିଛି ଏତେ ଫୁଟୁର ପତାକା, ଲାଷ୍ଟକୁ ଆମ ଦାଦା ବି ଲାଗି ପଡ଼ିଲେଣି, ସିଏ ବି ରହିପାରିଲେନି, ଆଇଲେ ହେରି। ଦାଦା, ତମେ ବି କାମରେ ଲାଗିଗଲ। ସ୍କୁଲରୁ ଆସିଗଲା।
ଦି ଜଣଙ୍କୁ ଆଜି ତିନିଟା ଚକୋଲେଟ୍ ମିଳିଛି ଆଉ ବହୁତ ବଢିଆ ଡ୍ୟାନ୍ସ କରୁଛନ୍ତି, ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ୍।
ଡ୍ୟାନ୍ସ ବି କରିଛ ସ୍କୁଲରେ? ଆରେ ବାह, ସ୍କୁଲରେ ଡ୍ୟାନ୍ସ ବି କରିଛ।
ଜୋତା କାଢ।
ଚାଲ। କମ୍ପ୍ଲେନ୍ କରଲା, ଏଇଟା ଦେଇନଥିଲୁ। ମାମା ତ ସବୁ ଦେଇଥିଲା, ଆଉ କ'ଣ ଦେଇନଥିଲା?
ଯୋଉ ସେଇଟା ଯୋଉ ଗୋଲ ବାଲା, ଯୋଉ ଏଇଟା ଆଉ ଯୋଉ ପତକା ଦେଇ।
ଗୋଲ ବାଲା। ଏ ଯୋଉ ବ୍ୟାଚକୁ ପତାକା।
କାହିଁକିନା ଇଟିଲି 11ଟା ବାଜିବାକୁ ବସିଲାଣି।
ମୋ ଧନ ଆସିକି ହାଲିଆଇକି ୱାଟର ପାଣି ପିଇଦେଲାଣି ଲୋ। ଯେହେତୁ ଆମର ସ୍କୁଲ ଆସିଛି, ତାର ଇଏଟା ଆମେ ଆସିକି ଦେହରେ ପକେଇ ଦେଇଛେ, ଆଉ ଆମେ ଗର୍ବ ଟିକେ ଫିଲ୍ କରୁଛୁ ଆମ ଦେଶର ସାନକୁ କାନ୍ଧରେ ପକେଇକି। ଆଉ ଛାଡ଼ନ୍ତୁ, ଦେଖିଲେ ତ ଆପଣ କାଲି କେମିତି ଆମେ ସବୁ ପତାକା 220 ଫୁଟର ସବୁ ପ୍ରିପେୟାର କରିଥିଲୁ। ଭଙ୍ଗା ଭଙ୍ଗି କଲାବେଳକୁ ମାନେ ପାଖାପାଖି ସମୟ ଲାଗିଲା ଆମକୁ ଦେଢ଼ ଘଣ୍ଟା ପାଖାପାଖି। ଏତକ କଲାବେଳକୁ ଦୁଇ ଭାଗ ହେଇକି ଥିଲା ସେ ଚଉତା ହେଇକି, ତାକୁ ଏତେ ବଡ଼ ପତାକା ନା, ତାକୁ ତଳେ ଥୋଇକି ବି କରିବାକୁ ପଡ଼ୁଥିଲା। କାହାକୁ ଠେସ୍ ପହଞ୍ଚଉ ସେଥିପାଇଁ ଆମେ କ୍ଷମା ଚାହୁଁଛୁ, କାହିଁକିନା ଯେହେତୁ ଏତେ କାମ ଚାଲିଥିଲା, ଏତେ ବଡ଼ ପତାକା କାମ ଚାଲିଥିଲା, ସେଥିରେ ଆଉ ମୁଁ କହିହେବ କି ସାଙ୍ଗମାନେ? ଚାଲନ୍ତୁ, ଆଜି ଦିନ ଭର କ'ଣ କରୁଛୁ ଆପଣମାନଙ୍କ ସାଥିରେ କଥା ହେବା। ଜଳଖିଆ ବଢ଼ା ହେଇଯାଇଛି। Madam, happy Independence Day.
Same to you, happy Independence.
ଫର ଫର ହେଇ ଉଡ଼େ ମୋ ତିରଙ୍ଗା, କେତେ ସୁନ୍ଦର ଦେଖିବାକୁ ସାଙ୍ଗମାନେ। କାଲି ରାତିରେ କହୁଥିଲୁ ଖାଲି ବାହାରି କର, ବାହାରି କର। ମୁଁ କହୁଛି ରହ, ଗୋଟେ ସକାଳ ପାଇଁ ଯୋଉ ଏମିତି ରେଡ୍ ରେଡ୍ ହେଇଯିବ। ସବୁ କଲର୍ ବାଲା ହେଇଯାଇଛି। କ'ଣ କଲୁ ସ୍କୁଲରେ ଟିକେ କହିଦେଲୁ, କ'ଣ ହେଲା କହ। ଏଠୁ ଯୋଉ ଗଲୁ ତାପରେ କ'ଣ ହେଲା?
ଗଲି ମିସ୍ ଆରାଧ୍ୟା ମତେ ଦିଟା, ମାନେ ତିନିଟା କେକ୍।
କେକ୍ ଦେଲେ? ଆଜିକାଲି ଏ ପିଲା ନା ଆଉ କେକ୍ ଯୁଗ। ଆଉ ଯୋଉ ତମର ଡ୍ୟାନ୍ସ ପ୍ରୋଗ୍ରାମ ହବାର ଥିଲା, ଯୋଉ ଜୟ ହୋର ଗୀତରେ ହେଲା କି ନାହିଁ? ହେଲା। ତୁ କଲୁ? ଆଗରେ ଛିଡ଼ା ହେଲୁ କି ପଛରେ?
ଆହୁରି।
ଆଗରେ ଛିଡ଼ା ହେଲୁ। ହଉ, ଦେଖିବା ତ ଭିଡ଼ିଓ ଯଦି ମ୍ୟାଡ଼ାମ୍ ପଠେଇଲା ପରେ ଦେଖିବା ତୁ ଆଗରେ ଛିଡ଼ା ହେଇଛୁ, ପଛରେ ଛିଡ଼ା ହେଇଛୁ ଆଉ ହେଲା।
ମାନେ ମୁଣ୍ଡକୁ ଆଉ ଉପରକୁ ଟେକିକି ଚାଲିପାରିବନି। ଯୁଆଡ଼େ ଯିବ, ପାହାଡ଼ ଚଢ଼ିବୁ, ଜଙ୍ଗଲ ଯିବୁ, ବିଲକୁ ଯିବୁ, ସବୁଆଡ଼େ ଯିବୁ। ଆଉ ଚନ୍ଦ୍ରଶେଖର ବାବା ଆମର କପିଳାସ ଯାଇ ପହଞ୍ଚିବୁ ଢେଙ୍କାନାଳ।
ଆଉ ସବୁ ରେଡ଼ି ହେଇଯାଇଛନ୍ତି। ଆଉ ତମ ଗାଡ଼ିରେ କିଏ ଛାଡ଼ିଦେବେ ବୋଧେ ସେଠି ଆଉ ନା ଗଡ଼ଗଡ଼ିଆ ଘାଟଠି।
କିଏ ଛାଡ଼ି ଛାଡ଼ି
ଆଉ ସେଠି ତ ସବୁ ଏବେ ଲାଇନ୍ ହେଇଯାଇଛି, ଭିତରକୁ ଛାଡ଼ୁନାହାନ୍ତି ସବୁ।
କଣ କରିବା?
ହଇରାଣ କରୁଛନ୍ତି ଭାରି।
ପ୍ରଶାସନ ଯୋଉ ଭଳିଆ ସିଷ୍ଟମ କରୁଛୁ, ଆମେ ସେଥିରେ ପଗଳା ହେଇଯାଉଛୁ। କି ପ୍ରଶାସନ, କି ସିଷ୍ଟମ!
ଆମ ଗଡ଼ଗଡ଼ିଆ ଘାଟରୁ ଉଠେଇକି କପିଳାସ ଯିବେ ଆଉ ନା? ଅନେଇଲୁ, ଆଜି ଚାଲିବ କୋଉଠି ଷ୍ଟପେଜ କରିବ? ଫାଷ୍ଟ ଷ୍ଟପେଜ ଖୁଣ୍ଟୁଣିଠି ନା?
ଖୁଣ୍ଟୁଣି ତ ଲାଷ୍ଟ ଷ୍ଟପେଜ, ଆଉ ତାପରେ ସକାଳ ହେଲେ ଯିବା ବିଲ।
ଯାଉ, ଆଜି କିନ୍ତୁ ମନେ ରହିବ ଦିନଟା, ଅଗଷ୍ଟ 15ରେ ବାହାରିକି ଯାଉଛୁ ବୋଲି ଏଇଥରକ।
ଆର ବର୍ଷ ଅଗଷ୍ଟ 15 ଜନ୍ମାଷ୍ଟମୀ ପଡିଥିଲା।
ଗୋଟେ ମାଠିଆ ଭର୍ତ୍ତି କରିକି ଯା, ସେନ୍ ଯା ନା। ହଁ, ବାଲ୍ଟି ଦେବି, ବାଲ୍ଟି। ହୁଁ, ଉଠେଇକି ନେଇକି ଯା। ଯାଉଛୁ, ରୁହ ରୁହ ରୁହ, ଭଲ କି ଜଣ ଜଣ କରିଦିଅ।
କହିଦିଅ।
ବାବାଙ୍କୁ ଡାକି ଡାକି ଯିବ, ଭଲରେ ଭଲରେ ଆସିବ, ପାଣି ଢାଳିକି ହେଲା। ଏସବୁ କ'ଣ କ'ଣ ଅଛି? ଇଏ ଆମର ପାଉଚ ଧରିଛନ୍ତି, କ'ଣ କ'ଣ ଅଛି?
ଅଛି ଗୋଟେ ମୋର ଚାର୍ଜର ଅଛି, ଗୋଟେ ଇୟରବଡ୍ସ ଅଛି, ଆଉ କିଛି ମାଣିଆ 200-300 ଟଙ୍କା ପଡ଼ିଛି।
ହଁ, ତାପରେ ଟର୍ଚ ଫର୍ଚ ନେଇଛ ନା ନାଇଁ? ହଁ, ତ ଫୋନ୍ ଅଛି, ଫୋନ୍ ସେ ଯୋଉ ଅନଲାଇନ୍ ଆସିଥିଲା, ସେଟା ଆଜି କାମ ଦବ।
ପୁଣି।
ନାଇଁ ଆଜ୍ଞା, ଏଇଟା ମିଛ କହୁଛନ୍ତି। ପୁରା ଖାଲି 500 ମେଣ୍ଡେଲ ଅଛି।
ବୋଲେ।
ଆସିଲେ ନବ।
ଚାରିଟା ମେଣ୍ଡେଲ।
ଆଜ୍ଞା ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ 700 ଟଙ୍କା ଦେଇକି।
ଆଜ୍ଞା, ଯାହା
ବହୁତ ପିଲା ବାହାରୁଛନ୍ତି ନା, ସେପଟେ ସେପଟେ ସବୁ ବାହାରୁଛନ୍ତି, ସବୁ ଥୁଆ ହେଇଛି ବାହୁଙ୍ଗା। ଗୋଟେ ଆମକୁ ଇଏ କରୁଛି। ଆଉ ଦେଖିଲେ ତ କେଡ଼େ ବଡ଼ ପତାକା ବନା ହେଇଥିଲା। ତାପରେ ଝିଅର ସ୍କୁଲ ସବୁ ନେଇକି ଭିଡ଼ିଓଟି ଆଜି ଥିଲା। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ ସାଙ୍ଗମାନେ।
ଢାଳ ନେଇନି, ଢାଳ ତାର କିଏ ନେଲା ମୋର?